ଡେବ୍ୟୁ ଫିଲ୍ମରେ ଭାଙ୍ଗିଥିଲେ ବକ୍ସ ଅଫିସ ରେକର୍ଡ। ଫାଇଟ୍ ମାଷ୍ଟରଙ୍କ ପୁଅରୁ ରାତାରାତି ପାଲଟିଥିଲେ ସଫଳ ଷ୍ଟାର। ଅଜୟଙ୍କ ଯାଦୁରେ ମାତ୍ ଖାଇଥିଲା ଅନିଲ ଶ୍ରୀଦେବୀଙ୍କ ଷ୍ଟାରଡମ୍। କୋଟି କୋଟି ଟଙ୍କାର କ୍ଷତି ସହିଲା ସଫଳ ଯୋଡ଼ିଙ୍କ ବିଫଳ ମୁଭି। ଫିଲ୍ମ କ୍ୟାରିୟରର 35 ବର୍ଷରେ ମଧ୍ୟ ତାଙ୍କ କରିସ୍ମା ଫିକା ପଡ଼ିନି, ବରଂ ସେ ଯେତିକି ବୟସ୍କ ହେଉଛନ୍ତି, ତାଙ୍କ ଜଲବା ଓ ଦର୍ଶକୀୟ ଆଦୃତି ସେତିକି ବଢ଼ିବାରେ ଲାଗିଛି। ମାତ୍ର 22 ବର୍ଷ ବୟସରେ ବଲିଉଡ ଡେବ୍ୟୁ କରିଥିଲେ ସେତେବେଳର ଜଣାଶୁଣା ଫାଇଟ୍ ମାଷ୍ଟର ବା ଷ୍ଟଣ୍ଟ ଡାଇରେକ୍ଟର ବୀରୁ ଦେବଗନଙ୍କ ପୁଅ ଅଜୟ ଦେବଗନ। 1991 ମସିହା ନଭେମ୍ବରରେ ରିଲିଜ୍ ହୋଇଥିଲା ଫୁଲ ଅର୍ କାଣ୍ଟେ। ସନ୍ଦେଶ କୋହଲିଙ୍କ ନିର୍ଦ୍ଦେଶିତ ଏହି ଫିଲ୍ମରେ ଅଜୟ ଦେବଗନଙ୍କ ବିପକ୍ଷରେ ଥିଲେ ନବାଗତ ନାୟିକା ମଧୁ। ରିଲିଜ୍ ହେବା ପୂର୍ବରୁ ଫିଲ୍ମର ଗୀତଗୁଡ଼ିକ ବେଶ୍ ଲୋକପ୍ରିୟ ହେବାରେ ଲାଗିଥିଲା। ଆଉ ଫିଲ୍ମ ପରଦାକୁ ଆସିବା ପରେ ଫୁଲ ଅର୍ କାଣ୍ଟେ ଦର୍ଶକଙ୍କୁ ପ୍ରଚୁର ସଂଖ୍ୟାରେ ହଲ୍ ମୁହାଁ କରିଥିଲା। ବଡ଼ କଥା ହେଉଛି, ଫୁଲ ଅର୍ କାଣ୍ଟେର ଷ୍ଟାରକାଷ୍ଟ ସହ ନିର୍ଦ୍ଦେଶକ ଓ ପ୍ରଯୋଜକ ଥିଲେ ସମ୍ପୂର୍ଣ୍ଣ ନୂଆ। ସେପଟେ ସେହି ସମୟରେ ରିଲିଜ୍ ହୋଇଥିଲା ୟଶରାଜ ବ୍ୟାନରର ବିଗ୍ ବଜେଟ୍ ଫିଲ୍ମ ଲମ୍ହେ। ସେତେବେଳେ ଯାବତୀୟ ହିଟ୍ ଫିଲ୍ମ ଦେଇ ବି ଟାଉନରେ ରାଜ କରୁଥିବା ଷ୍ଟାର ଯୋଡ଼ି ଅନୀଲ କପୁର ଓ ଶ୍ରୀଦେବୀ ଲମ୍ହେର ମୁଖ୍ୟ ଭୂମିକାରେ ଥିଲେ। ତେଣୁ ସ୍ୱାଭାବିକ ଭାବେ ଆଶା କରାଯାଉଥିଲା ଯେ ଲମ୍ହେ ପାଇଁ ଫୁଲ ଅର୍ କାଣ୍ଟେ କ୍ଷତି ସହିବ। କିନ୍ତୁ ସିନେ ପଣ୍ଡିତଙ୍କ ସବୁ ପ୍ରକାରର ଆକଳନ ଭୁଲ ପ୍ରମାଣିତ ହେଲା। ନଦୀମ ଶ୍ରବଣଙ୍କ ମନଛୁଆଁ ସଙ୍ଗୀତ ସାଙ୍ଗକୁ ପଦାର୍ପଣକାରୀ ଅଜୟ ଦେବଗନଙ୍କ ଦମଦାର ଅଭିନୟ ଅନିଲ ଓ ଶ୍ରୀଦେବୀଙ୍କ ଷ୍ଟାରଡମକୁ ମାତ୍ ଦେଇ ଫୁଲ ଅର୍ କାଣ୍ଟେକୁ ଆଶାଠୁ ଅଧିକ ସଫଳତା ଦେଲା। ବକ୍ସ ଅଫିସରେ ଗୋଟିଏ ପରେ ଅନ୍ୟ ଏକ ରେକର୍ଡ ଭାଙ୍ଗି ସୁପର ଡୁପର ହିଟ୍ ସାବ୍ୟସ୍ତ ହେଲା ଫୁଲ ଅର୍ କାଣ୍ଟେ। ଆଉ ଅଜୟ ରାତାରାତି ପାଲଟିଗଲେ ବଲିଉଡର ନୂଆ ସେନ୍ସେସନ। ଏ ସମ୍ପର୍କରେ ଅଜୟ ଦେବଗନ ଏକ ଟିଭି ସାକ୍ଷାତକାରରେ କହିଛନ୍ତି ଯେ ଲମ୍ହେ ସହିତ ଏକା ସାଙ୍ଗରେ ଫୁଲ ଅର୍ କାଣ୍ଟେ ରିଲିଜ୍ ନ କରାଇବାକୁ ଅନିଲ ତାଙ୍କୁ ପରାମର୍ଶ ଦେଇଥିଲେ। ଅନିଲ ସେତେବେଳେ ଯୁକ୍ତି ଦେଖାଇଥିଲେ କି ଫିଲ୍ମର ଷ୍ଟାର କାଷ୍ଟ ସହ ନିର୍ଦ୍ଦେଶକ ଓ ପ୍ରଯୋଜକ ନୂଆ ହୋଇଥିବାରୁ ଫୁଲ ଅର୍ କାଣ୍ଟେକୁ ଲମ୍ହେ ସହ ରିଲିଜ୍ କରାଇବା ଏକ ବଡ଼ ରିସ୍କ ହେବ। ତେବେ ସବୁ ଆକଳନ ଓ ଆଶଙ୍କା ଭୁଲ ପ୍ରମାଣିତ ହୋଇଥିଲା। ଏକ ସାଥିରେ ରିଲିଜ୍ ହୋଇ ଫୁଲ ଅର୍ କାଣ୍ଟେ ଜବରଦସ୍ତ ହିଟ୍ ହୋଇଥିବା ବେଳେ ଲମ୍ହେ ଏକ ସାଧାରଣ ଫିଲ୍ମ ଭାବେ ଫ୍ଲପ୍ର ଆଖ୍ୟା ଅର୍ଜିଥିଲା। ଆଉ ଏହି କାରଣରୁ କୋଟି କୋଟି ଟଙ୍କାର କ୍ଷତି ସହିଥିଲେ ଅନୀଲ କପୁର। ୟଶ ଚୋପ୍ରାଙ୍କ ଭଳି ବି ଟାଉନର ପ୍ରତିଷ୍ଠିତ ବ୍ୟକ୍ତିତ୍ୱ ଫିଲ୍ମର ପ୍ରଯୋଜକ ଓ ନିର୍ଦ୍ଦେଶକ ଥାଇ ସୁଦ୍ଧା ଏହାର ଭାଗ୍ୟ ବଦଳାଇ ପାରିନଥିଲା। ଆଉ ସେପଟେ ଫୁଲ ଅର୍ କାଣ୍ଟେର ଅଭୂତପୂର୍ବ ସଫଳତା ପରେ ଅଜୟ ଦେବଗନ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇ ବଲିଉଡରେ ରାଜ କରିବା ଆରମ୍ଭ କଲେ। ବ୍ୟୁରୋ ରିପୋର୍ଟ, ଜନଗଣ ଟିଭି।